ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଓଡ଼ିଶା ଇକୋନୋମିକ୍ ସର୍ଭେ 2023-24ର ଇଏ ହେଲା କ୍ଲାସ୍ ନମ୍ବର 2। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ଲାସ୍ ନମ୍ବର 1 ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। କ୍ଲାସ୍ ନମ୍ବର 1ରୁ କିଛିଟା କ୍ୱେଶ୍ଚିନ୍ ଏ ଜାଗାରେ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି। At what percentage Odisha is lower than national per capita income in financial year 2023-24? ୟାର କରେକ୍ଟ ଆନ୍ସର ହେବ 12.4 ପରସେଣ୍ଟେଜ। ଓଡ଼ିଶାର ଯଦି ପର କ୍ୟାପିଟା ଇନକମ୍ ଆମେ ଦେଖିବା 1,61,437। ନ୍ୟାସନାଲର କେତେ ଅଛି? 1,84,205। କେଉଁ ଇୟର ପାଇଁ? 2023-24 ପାଇଁ। ଆଉ ଗୋଟେ କ୍ୱେଶ୍ଚିନ୍ କ୍ଲାସ୍ ନମ୍ବର 1ରୁ, what is the rank of Odisha's per capita income growth since 2015-16 in major 17 state category according to the report? 17ଟା major ଷ୍ଟେଟ୍ରେ ଓଡ଼ିଶାର ରାଙ୍କ କେତେ ଅଛି ପର କ୍ୟାପିଟା ଇନକମ୍ ଗ୍ରୋଥରେ 2015-16 ରୁ? ତ ଏହାର କରେକ୍ଟ ଆନ୍ସର ହେବ କ'ଣ? 11th। ଏହାର କରେକ୍ଟ ଆନ୍ସର ହେବ 11th। ଆଉ ଗୋଟେ question, what was the share of Odisha in coal production in India in financial year 2022-23? ପ୍ରଥମ କ୍ଲାସରେ ମୁଁ କ'ଣ କ୍ୱେଶ୍ଚିନ୍ ଫ୍ରେମ୍ କରିଥିଲି? ଆମର କ୍ରୋମାଇଟ୍ର ଯଦି ସେୟାର ଦେଖିବା ତାହେଲେ କେତେ ଅଛି? 100 ପରସେଣ୍ଟେଜ ଅଛି। କିନ୍ତୁ ଏ ଜାଗାରେ କ୍ୱେଶ୍ଚିନ୍ ହେଉଛି କୋଲ୍ ପ୍ରଡକ୍ସନର। କୋଲ୍ ପ୍ରଡକ୍ସନରେ ଯଦି ସେୟାର ଦେଖିବା, that is 55 percentage। 55 percentage share କରୁଛି ଓଡ଼ିଶା କେବଳ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ କ୍ୱେଶ୍ଚିନ୍ ଏକ୍ଜାମରେ ଦେଖିବାକୁ ମିଳିବ। ତ କ୍ଲାସ୍ ନମ୍ବର 2ରେ ଷ୍ଟାର୍ଟ କରିବା ଆମେ fish production in lakh metric ton। ଠିକ୍ ଅଛି। ବାଇ ଦ we, ସମସ୍ତଙ୍କ ପାଖରେ ପିଡିଏଫ୍ ନିଶ୍ଚିତ ଥିବ। ଯେଉଁମାନଙ୍କ ପାଖରେ ନାହିଁ, ଟେଲିଗ୍ରାମ ଜଏନ୍ କରନ୍ତୁ, ସେଠାରୁ ଡାଉନଲୋଡ୍ କରିନେବେ। ତ ଫିଗର ନମ୍ବର 31 କ'ଣ କହିଛି? Fish production in lakh metric ton in Odisha। ଯଦି ଆମେ ଦେଖିବା 2022-23, ଏଇସବୁ ଦେଖିବା କିଛି ଦରକାର ନାହିଁ। 2022-23ର ଯଦି ଆମେ ଦେଖିବା fish production, that is 10.5 lakh metric ton। ମନେ ରହିଲା? ତାପରେ ଫିଗର ନମ୍ବର 32 ଯଦି ଆମେ ଦେଖିବା, per capita fish consumption in Odisha ଯଦି ଦେଖିବା, per capita fish consumption kg per year ଯଦି ଆମେ ଦେଖିବା, ଠିକ ଅଛି, ତ 2014-15ରେ 11.1 kg per year per capita consumption ଥିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଏଇଟା ବଢ଼ିଯାଇଛି। କେତେ ବଢ଼ିଯାଇଛି ନା 17.7 kg per year per capita consumption। କେବେ? 2022-23 ଫାଇନାନ୍ସିଆଲ ଇୟରରେ। ବୁଝିହେଲା? ଏ ଜାଗାରେ କ'ଣ କୁହାହେଲା ନା 2022-23 ଫାଇନାନ୍ସିଆଲ ଇୟରରେ ପର କ୍ୟାପିଟା ଫିସ୍ କନଜମ୍ପସନ୍ ହେଉଛି 17.7 kg per year, but ଏଇ ଜାଗାରେ ଯେଉଁ ପ୍ରଡକ୍ସନ୍ କୁହାଯାଇଛି 2022-23ରେ 10.5 ଲାଖ ମେଟ୍ରିକ୍ ଟନ୍। ବୁଝି ହେଉଛି? ଇୟର ଗୁଡ଼ିକ ଉପରେ ଟିକେ ଭଲସେ ନଜର ରଖୁଥିବେ। ତାପରେ ଆମେ ଦେଖିବା figure number 33, fish production in lakh metric ton among major fish producing state। Major fish producing state କ'ଣ କ'ଣ? ଯେମିତିକି ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, କର୍ଣ୍ଣାଟକା, ଓଡ଼ିଶା, ଗୁଜୁରାଟ, କେରଲା। ଠିକ ଅଛି। ତ ଏଇ ଜାଗାରେ ଯଦି ଆମେ ଦେଖିବା, ସବୁଠୁ ଅଧିକ ପ୍ରଡକ୍ସନ୍ କେଉଁ ଜାଗାରେ ହେଇଛି? ଆନ୍ଧ୍ରପ୍ରଦେଶରେ ହେଇଛି, 48.1 lakh metric ton। ମୁଁ କ୍ଲାସ୍ ନମ୍ବର 1ରେ ଯେଉଁ କ୍ୱେଶ୍ଚିନ୍ ଫ୍ରେମ୍ କରିଥିଲି, ତାଠୁ ଡିଫରେଣ୍ଟ କ୍ୱେଶ୍ଚିନ୍ ମୁଁ ଫ୍ରେମ୍ କଲି କ୍ଲାସ୍ ନମ୍ବର 2ରେ, ଯେଉଁଟା ଆପଣଙ୍କୁ ମୁଁ ପଚାରିଲି। ତ ସିମିଲାରଲି କ୍ଲାସ୍ ନମ୍ବର 3ରେ କ୍ଲାସ୍ ନମ୍ବର 2ରୁ ଡାଟା ନେଇକି କିଛି ଡିଫରେଣ୍ଟ କ୍ୱେଶ୍ଚିନ୍ ମୁଁ ଫ୍ରେମ୍ କରିକି ଆପଣଙ୍କୁ ପଚାରିବି। ତ ସେଇ ହିସାବରେ ଆପଣ ଟିକେ ପଢ଼ିବେ ଏବଂ କ୍ୱେଶ୍ଚିନ୍ ଉପରେ ଟିକେ ଅଧିକ ଆଇଡ଼ିଆ ରଖିବା ପାଇଁ ଚେଷ୍ଟା କରିବେ ଯେ କ୍ୱେଶ୍ଚିନ୍ଟା କେଉଁ ଜାଗାରୁ କେମିତି ଫ୍ରେମ୍ ହେଉଛି ଆଉ ଏକ୍ଜାମିନର କେମିତି ପଚାରିପାରେ। ଠିକ୍ ଅଛି। ଯଦି ଆମେ ଦେଖିବା, ଫିସ୍ ପ୍ରଡକ୍ସନ୍ ସବୁଠୁ ଅଧିକ କେଉଁଠି? 48.1 percentage, that is in Andhra Pradesh। ସେକେଣ୍ଡରେ ହେଉଛି ୱେଷ୍ଟବେଙ୍ଗଲ, ଥାର୍ଡରେ ହେଉଛି କର୍ଣ୍ଣାଟକା, ଫୋର୍ଥରେ ଆସିଯାଉଛି ଆମର ଓଡ଼ିଶା, 9.9 ପରସେଣ୍ଟେଜ। ଏଇଟା ଫିସ୍ ପ୍ରଡକ୍ସନଟା କେଉଁ ଇୟର ପାଇଁ ନା 2021-22 ପାଇଁ। ବୁଝି ହେଉଛି? ଏ ଜାଗାରେ 2021-22ର ଆମେ ଫିସ୍ ପ୍ରଡକ୍ସନ୍ ଦେଖିଲେ, କିନ୍ତୁ ଆମକୁ କନଜମ୍ପସନ୍ କଥା କୁହାଯାଇଥିଲା 2022-23ର ଏବଂ ଆମର ଓଡ଼ିଶାର ପ୍ରଡକ୍ସନ୍ କୁହାଯାଇଥିଲା 10.5, that is 2022-23ର, but 9.9 କଥାଟା କୁହାଗଲା, କମ୍ପେୟାର କରାଗଲା ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ସହିତ। ବୁଝିହେଲା? କ୍ଲିୟର? ତାପରେ ଏବେ ଆମେ ଯଦି ଦେଖିବା total fish and shrimp export in lakh metric ton ଓଡ଼ିଶାରେ ଯଦି ଆମେ ଦେଖିବା, ତାହେଲେ 2022-23ରେ 2.7 ଲାଖ ମେଟ୍ରିକ୍ ଟନ୍ର ଫିସ୍ ଆଣ୍ଡ ଶ୍ରିମ୍ପ ଏ ଜାଗାରେ ଏକ୍ସପୋର୍ଟ କରାଯାଇଛି। ଏ ଜାଗାରେ ଶ୍ରିମ୍ପ କ'ଣ? ସେଇ ଚିଙ୍ଗୁଡ଼ି ଟାଇପ୍ର ହିଁ ଗୋଟେ, ଯେଉଁଟାକି ସି ୱାଟରରେ ଦେଖିବାକୁ, ମାନେ ସଲ୍ଟ ୱାଟରରେ ଦେଖିବାକୁ ମିଳେ। ତ 2.7 ତାହେଲେ ୱାର୍କଫୋର୍ସ ଯେତେ ବି ଅଛନ୍ତି, ତା ଭିତରୁ 48% ଓଡ଼ିଶାର ଏଗ୍ରିକଲଚରରେ ଲାଗୁଛନ୍ତି, 48%। ଠିକ୍ ଅଛି। ଏ ଜାଗାରେ ଲେଖାଯାଇଛି 48.1, ବଟ୍ ଏଠି ଓଭରଅଲ୍ ଗୋଟେ ଲେଖାଯାଇଛି 48%। ଯଦି ତେଲେଙ୍ଗାନା କଥା କହିବା, ଯେଉଁଟାକି ପର କ୍ୟାପିଟା ଇନକମ୍ ସବୁଠୁ ଅଧିକ ଅଛି, ତାଙ୍କର ଯେଉଁ ୱାର୍କଫୋର୍ସ ଅଛି, 47% ସେମାନେ ଏଗ୍ରିକଲଚରରେ ରହୁଛନ୍ତି। ତାପରେ କର୍ଣ୍ଣାଟକାରେ ଦେଖିବା, କମ୍ ଅଛି, 46 ଅଛି, ଏମିତି ଡିକ୍ଲାଇନ୍ ହେଇଛି। ତାପରେ ଆମେ ଯଦି ଦେଖିବା, ଇଣ୍ଡଷ୍ଟ୍ରି ସେକ୍ଟରରେ ସବୁଠୁ ଅଧିକ ୱାର୍କଫୋର୍ସ ଲାଗିଛି ଗୁଜୁରାଟରେ। ପର କ୍ୟାପିଟା ଇନକମ୍ ଅଧିକ ଥିବା ଷ୍ଟେଟ୍ ସହିତ ଆମେ କମ୍ପେୟାର କରୁଛେ, 1, 2, 3, 4, 5। ଠିକ୍ ଅଛି। ତ ଏଇ ଜାଗାରେ ଆମେ ଯଦି ଓଡ଼ିଶାର ଦେଖିବା, 26 ପରସେଣ୍ଟେଜ। ତାପରେ ଯଦି ଆମେ ଦେଖିବା ସର୍ଭିସ ସେକ୍ଟରରେ, ତାହେଲେ 26 ପରସେଣ୍ଟେଜ। ଠିକ୍ ଅଛି। ଯଦି ଆମେ ଦେଖିବା ସର୍ଭିସ ସେକ୍ଟରରେ କେଉଁ ଷ୍ଟେଟ୍ରେ ସବୁଠୁ ଅଧିକ ୱାର୍କଫୋର୍ସ ପାର୍ଟିସିପେସନ୍ ଦେଖିବାକୁ ମିଳୁଛି, that is in Haryana, service ସେକ୍ଟରରେ। ବୁଝି ହେଉଛି? କ୍ଲିୟର? ଏ ଜାଗାରେ କ୍ଲିୟରଲି ସୁଝାବ ବି ଦିଆଯାଇଛି, there is a need to shift workforce towards services and industry. ଏଗ୍ରିକଲଚରରେ ବହୁତ ୱାର୍କଫୋର୍ସ ଏ ଜାଗାରେ ପାର୍ଟିସିପେସନ୍ ଦେଖିବାକୁ ଆମକୁ ମିଳୁଛି। କ୍ଲିୟର? ତାପରେ ଅର୍ଣ୍ଣିଂ କଥା ଯଦି ଆମେ କହିବା ବାଏ ଟାଇପ୍ ଅଫ୍ ଏମ୍ପ୍ଲୟମେଣ୍ଟ, କେତେ ପ୍ରକାର ଏମ୍ପ୍ଲୟମେଣ୍ଟ ଥାନ୍ତି, ଦେଖନ୍ତୁ ଏ ଜାଗାରେ 2022-23 ଉପରେ ବେସ୍ କରିକି କୁହାଯାଉଛି, 2022ର ଜୁଲାଇରୁ ଜୁନ୍ 2023 ମଧ୍ୟରେ। ଆମେ ଗୋଟେ ଜାଣିଛେ, ରେଗୁଲାର ୱେଜ୍ ସାଲାରୀ ଯେଉଁମାନେ ପାଆନ୍ତି, ତାଙ୍କର ମନ୍ଥଲି ଅର୍ଣ୍ଣିଂ ହିସାବରେ ଯଦି ଅନ୍ ଆନ୍ ଆଭରେଜ ଆମେ ଯଦି ଦେଖିବା ଓଡ଼ିଶାରେ, that is 18,450, ଆଉ ଇଣ୍ଡିଆରେ ସମୁଦାୟ ହେଉଛି 19,491। ଯେଉଁମାନେ ସାଲେରୀ ପାଉଛନ୍ତି, ତାଙ୍କର ଅନ୍ ଆନ୍ ଆଭରେଜ ଯଦି ଦେଖିବା, ଗ୍ୟାପ୍ କେତେ ପରସେଣ୍ଟ ଦେଖିବାକୁ ମିଳୁଛି ନା 5.3 ପରସେଣ୍ଟେଜ ଗ୍ୟାପ୍ ଦେଖିବାକୁ ମିଳୁଛି। ତାପରେ ଆମେ ଯଦି ଦେଖିବା ସେଲ୍ଫ ଏମ୍ପ୍ଲଏଡ୍ ଯଦି ଦେଖିବା, ଯେଉଁମାନେ ମନ୍ଥଲି ଅର୍ଣ୍ଣିଂ କରନ୍ତି, ତାହେଲେ ଓଡ଼ିଶାରେ ହେଉଛି 9,966 ଏବଂ ଇଣ୍ଡିଆରେ ହେଉଛି 13,131। ଗ୍ୟାପ୍ କେତେ? 24.1 ପରସେଣ୍ଟେଜ। ଆଉ ଗୋଟେ ରହିଲା କାଜୁଆଲ ଲେବର, ଯେଉଁମାନେ କି ଡେଲି ୱାର୍କ କରନ୍ତି ଏବଂ ଅର୍ନ କରନ୍ତି, ସେ ଜାଗାରେ ଯଦି ଦେଖିବା, ତାଙ୍କର daily earning on an average ଯଦି ଦେଖିବା, 349 ରୁପିଜ୍ ହେଉଛି ଏବଂ ଇଣ୍ଡିଆର ହେଉଛି 403। ଗ୍ୟାପ୍ କେତେ? 13.3 ପରସେଣ୍ଟେଜ। I Hope ଆପଣ ଏଇ ଫିଗରକୁ, ଏଇ ଯେଉଁ ଫଟୋକୁ ଆରାମସେ ବୁଝିପାରୁଥିବେ ବର୍ତ୍ତମାନ। ଠିକ୍ ଅଛି। ଏବେ ଯାହା ଯାହା ବି ସବୁ କହିଲି, ସେ ସବୁ ଫିଗରରେ ଯାହା ବି ଥିଲା, ଏଇ ଜାଗାରେ ମେନସନ୍ କରାଯାଇଛି। ଯେମିତିକି nearly 48.1 percentage of total workforce was employed in agriculture and allied sector. ଆମେ ପଢ଼ିଲେ ଟିକେ ସମୟ ପୂର୍ବରୁ ଏବଂ କମ୍ପେୟାର ମଧ୍ୟ କରାଗଲା ପର କ୍ୟାପିଟା ଇନକମ୍ ଥିବା ପାଞ୍ଚଟା ଇମ୍ପୋର୍ଟାଣ୍ଟ ଷ୍ଟେଟ୍ ସହିତ। କ୍ଲିୟର? ନେକ୍ସଟ ଦେଖିବା। ବର୍ତ୍ତମାନ ଆମେ ଟିକେ ପଳେଇ ଆସିବା ଫ୍ଲାଇଟ୍ ସର୍ଭିସ ଆଡ଼କୁ। ଆପଣମାନଙ୍କ ପାଖରେ ପିଡିଏଫ୍ ଥିବ, ସେଥିରୁ ଟିକେ ଦେଖିବେ, ଏଇଥିରେ ଯଦି ଆପଣଙ୍କୁ କ୍ଲିୟର ଦେଖାଯାଉନି। ଆମେ ଯଦି କହିବା 2023କୁ ନେଇକି, ତାହେଲେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଓଡ଼ିଶାରେ ଗୋଟେ, that is in Bhubaneswar. Domestic airport କଥା ଯଦି କହିବା, ଚାରିଟା ଡୋମେଷ୍ଟିକ୍ ଏୟାରପୋର୍ଟ 2023 ବେଳକୁ ଥିଲା। କ'ଣ କ'ଣ ସେଇଟା? କୋରାପୁଟରେ ଗୋଟେ, ଯେଉଁଟାକି ଜୟପୁରରେ, କଳାହାଣ୍ଡିରେ ଗୋଟେ, ଯେଉଁଟାକି ହେଲା ଉତ୍କେଲା, ତାପରେ ଝାରସୁଗୁଡ଼ାରେ ଗୋଟେ ଆଉ ରାଉରକେଲାରେ ଗୋଟେ। ଏଇ ଚାରିଟା ହେଲା ଡୋମେଷ୍ଟିକ୍ ଏୟାରପୋର୍ଟ। ଠିକ୍ ଅଛି। ତାପରେ ପ୍ଲାନ୍ ସେକେଣ୍ଡ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, କେଉଁ ଜାଗାରେ ସେକେଣ୍ଡ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ପ୍ଲାନ୍ ଚାଲିଛି? That is in Puri. Clear? ତାପରେ ରିଭାଇଭ୍ କେତେଟାକୁ କରାଯାଉଛି? ବହୁତ ଗୁଡ଼ିଏକୁ ରିଭାଇଭ୍ କରାଯାଉଛି, ଯେଉଁଟାକି ଏପର୍ଯ୍ୟନ୍ତ ଫଙ୍କସନାଲ ହେଇନି, ଯେମିତିକି ଜମର୍ଦାପାଲି ସମ୍ବଲପୁରରେ, ସତୀବାତା, that is in Bargarh, Gotma in Nuapada, Susra ଯେଉଁଟାକି ବଲାଙ୍ଗୀରରେ, ତାପରେ ଗୁଦାରୀ ଅଛି କନ୍ଧମାଳରେ, ତାପରେ ମାଲକାନଗିରିରେ ବି ମାନେ ଗ୍ରୀନ୍ ଫିଲ୍ଡ ଗୋଟେ ଆକ୍ଚୁଆଲି ହେଉଛି, ସେଇଟା ରିଭାଇଭ୍ ନୁହଁ, ଏଇଟା ଅଲଗା ଚାଲୁଛି। ଗ୍ରୀନ୍ ଫିଲ୍ଡ ମାନେ ବୁଝୁଥିବେ, ଯେଉଁଠିକି ସୋଲାର ଫୋଲାର ଏଟସେଟ୍ରା ଏସବୁ ଇନଷ୍ଟଲ୍ କରାଯାଏ, ଇନଷ୍ଟଲ୍ କହୁଛି, ସରି, ଇନସର୍ଟ କରାଯାଏ। ତାପରେ ଢେଙ୍କାନାଳର ବିରାସଲ ଯେଉଁଟାକି ରିଭାଇଭାଲ ୱେରେ ଅଛି। ତାପରେ ମୟୂରଭଞ୍ଜର ରାସଗୋବିନ୍ଦପୁର, ତାପରେ କେଉଁଝରର ରାଇସୱାନ୍, ଏଇସବୁ ଜାଗାରେ ରିଭାଇଭାଲ ପୋଜିସନରେ ବର୍ତ୍ତମାନ ଅଛି। ଠିକ୍ ଅଛି। ଆମେ ଯଦି 2023 କଥା ଦେଖିବା, ଓଡ଼ିଶାରେ ଚାରିଟା ଏୟାରପୋର୍ଟ ଫଙ୍କସନାଲ ଥିଲା 2023 ବେଳକୁ। ଠିକ୍ ଅଛି। ଆଉ କେଉଁ ଷ୍ଟେଟ୍ରେ ସବୁଠୁ ଅଧିକ ଏୟାରପୋର୍ଟ ଯଦି ଆମେ ଦେଖିବା, that is in Maharashtra, 14 airports. ତାପରେ ସେକେଣ୍ଡ ହାଇଏଷ୍ଟ ଅଛି ଗୁଜୁରାଟ, 11, ଥର୍ଡ ହାଇଏଷ୍ଟରେ ଅଛି କର୍ଣ୍ଣାଟକା, 10। କ୍ଲିୟର? ଏବେ ଆମେ ଯଦି ଦେଖିବା ସବୁଠୁ ଇମ୍ପୋର୍ଟାଣ୍ଟ ପେଜ୍, ଫିଗର ନମ୍ବର 55ରେ air passenger traffic per million population 2023ରେ ସବୁଠୁ ଅଧିକ ଟ୍ରାଫିକ୍ ପ୍ୟାସେଞ୍ଜର ମାନଙ୍କର କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳିଥିଲା? That is in Karnataka, 527,000 per million. ତାପରେ ସେକେଣ୍ଡରେ ହେଉଛି କେରଲା, ଥର୍ଡ ହେଉଛି ମଣିପୁର, ବଟ୍ ଏଇଟା 2023 କଥା କେବଳ କୁହାଯାଉଛି, ଠିକ୍ ଅଛି। ଆମ ଓଡ଼ିଶାରେ 86,000 ମିଲିୟନ, ମାନେ ପର୍ ମିଲିୟନ, ବୁଝିହେଲା? 86,000 ପର୍ ମିଲିୟନ, କ୍ଲିୟର? ତ କ୍ୱେଶ୍ଚିନ୍ କ'ଣ ଫ୍ରେମ୍ ହେବ? In which of the following state air traffic was highest in 2023? ଆପଣଙ୍କର ଆନ୍ସର ହେବା ଦରକାର କର୍ଣ୍ଣାଟକା, ଯୋଉଟାକି ଏବେ ଆମେ ପଢ଼ିଲେ। କ୍ଲିୟର? ତାପରେ ଏବେ ଆମେ ଦେଖିବା major IT companies in Odisha since 2022। ଏ ଜାଗାରେ କିଛିଟା IT company ମାନଙ୍କର ନାଁ ଲେଖାଯାଇଛି, ଯେମିତିକି କଗ୍ନିଜେଣ୍ଟ ଅଛି, ସିନୋପସିସ୍ ଅଛି, ଆସେଞ୍ଚର ଅଛି, ଠିକ୍ ଅଛି। ଆସେଞ୍ଚର ତ ଏବେ ଆସିଲା କହିବାକୁ ଗଲେ। ଏମିତି କିଛିଟା ଅଛି 2022ରୁ ଏବେ ପର୍ଯ୍ୟନ୍ତ। ଇନଫୋସିସ୍ ଅଛି, ବିପିଏମ୍ ଅଛି, ଏଟସେଟ୍ରା। ତ ଏଇ ଜାଗାରେ ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଫିଗର 63ରେ IT ସେକ୍ଟରକୁ ନେଇକି। ତ ଆମେ ଯଦି ଦେଖିବା total value of software export from Odisha, ଓଡ଼ିଶାରୁ କେତେ କୋଟି ଟଙ୍କାର ସଫ୍ଟୱେୟାର ଏକ୍ସପୋର୍ଟ କରାଯାଇଛି ଫାଇନାନ୍ସିଆଲ ଇୟର 2022-23ରେ, ତ ଆପଣଙ୍କର ଆନ୍ସର ହେବା ଦରକାର 6104 କୋଟି। ବୁଝିହେଲା? 6104 କୋଟି। କ୍ଲିୟର? ତାପରେ ୟା ବିଷୟରେ ଡିଟେଲ୍ସ ମେନସନ୍ କରାଯାଇଛି, ଯେଉଁଟାକି ଏବେ ମୁଁ କହିଲି 6104 କୋଟି। ଏତିକି କେବଳ ମନେ ରଖିବେ ଏଥିରେ। ଏଥିରେ କ୍ୱେଶ୍ଚିନ୍ କେମିତି ଫ୍ରେମ୍ ହେଇପାରେ? What was the total value of software export from Odisha in financial year 2022-23? ଆପଣ କ'ଣ କହିବେ? 6104 କୋଟି। କ୍ଲିୟର? ଠିକ୍ ଅଛି। ତାପରେ ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି multi dimensional poverty head count ratio 2019-21ର ଇଏ, ଏବଂ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଓଭିୟସଲି ରହିବ। ଯଦି ଆମେ ଦେଖିବା proportion of multi dimensional poor, ଯଦି ଦେଖିବା ଆମେ ଏ ଜାଗାରେ ଦେଖନ୍ତୁ, ଓଡ଼ିଶା ଲେଖାଯାଇଛି 15.7% ବର୍ତ୍ତମାନ ବି ଅଛି 2019-2021ରେ। ଆମେ ଇଣ୍ଡିଆର ଯଦି ଦେଖିବା ଓଭରଅଲ୍, ତାହେଲେ 14.96% ଏ ଜାଗାରେ ଅଛି। କ୍ଲିୟରଲି ମେନସନ୍ କରାଯାଇଛି ଯେ 62.6 lakh people lifted out of multidimensional poverty in Odisha between 2015-16 to 2019-21. 2015-16 financial ଇୟରରୁ 2019-21 financial year ମଧ୍ୟରେ ଓଡ଼ିଶାରେ 15 ପଏଣ୍ଟ ସରି ଓଡ଼ିଶାରେ 62.6 lakh people multi dimensional ପୋଭର୍ଟିରୁ ବାହାରକୁ ଆସିଛନ୍ତି, ମାନେ ପୋଭର୍ଟିରୁ ବାହାରକୁ ଆସିଛନ୍ତି। ବୁଝିହେଲା? ଏ ଜାଗାରେ 15.7% ଲେଖାଯାଇଛି କ'ଣ ନା 2019-21 ବେଳକୁ ଓଡ଼ିଶାରେ out of total population 15.7% are now still under below poverty. ବୁଝିହେଲା? ତ 12th rank ହେଉଛି out of 17 major state. Major state ମୁଁ ଷ୍ଟାର୍ଟିଂ କ୍ଲାସ୍ରୁ ହିଁ କହି ଆସୁଛି। 17ଟା ମେଜର ଷ୍ଟେଟ୍ ସହିତ ଯଦି କମ୍ପେୟାର କରିବା, ଓଡ଼ିଶାର ର୍ୟାଙ୍କ ହେଉଛି 12th। ବୁଝିହେଲା? ଠିକ୍ ଅଛି। ବର୍ତ୍ତମାନ ଆମେ ଯଦି ଦେଖିବା ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଟେନ୍ସିଟି, ଯଦି ଦେଖିବା କେତେ ଇଣ୍ଟେନ୍ସ ଅଛି ପୋଭର୍ଟି 2019-21କୁ ଯଦି ଆମେ ଦେଖିବା, ତାହେଲେ ଏଇ ଜାଗାରେ ଦେଖନ୍ତୁ, ଓଡ଼ିଶାରେ ଯେତେ ବି ଯେଉଁଟାକି ଆମେ ଦେଖିଲେ ବର୍ତ୍ତମାନ 15.7% ହେଡ୍ କାଉଣ୍ଟ ଅଛି, ଠିକ୍ ଅଛି, ତାହେଲେ ତା ମଧ୍ୟରୁ 44.5% poverty intense ଅଛି। ବୁଝି ହେଉଛି? କିନ୍ତୁ ଇଣ୍ଡିଆରେ ଯଦି ଆମେ ଦେଖିବା, 44.39% intense ଅଛି ଆଉଟ୍ ଅଫ୍ ଟୋଟାଲ, ମାନେ ଯେତେ ଜଣ ବି ପୁଅର ଅଛନ୍ତି, ବିଭିନ୍ନ କ୍ଷେତ୍ରରୁ ଡିପ୍ରାଇଭ୍ ହେଇଛନ୍ତି, ସେମାନଙ୍କ କଥା ମୁଁ କହୁଛି। ତ 44.39% intense ଅଛି। ବୁଝିହେଲା ଏ ଜିନିଷଟା? ଯଦି ଇଣ୍ଟେନ୍ସିଟି କଥା ଆମେ କହିବା, ତାହେଲେ 14th rank ଅଛି ଓଡ଼ିଶାର out of 17 major states. ଏ ଜାଗାରେ ଇଣ୍ଟେନ୍ସିଟିରେ 14 ର୍ୟାଙ୍କ ଅଛି ଏବଂ ଏଇ ଜାଗାରେ ଆଉଟ୍ ଅଫ୍ ପୋଭର୍ଟି କଥା ଯଦି କହିବା, ତାହେଲେ ମଲ୍ଟି ଡାଇମେନ୍ସନାଲ ପୋଭର୍ଟି କଥା କହିବା, ତାହେଲେ 12th rank ଅଛି out of 17 major states. Clear? ଠିକ୍ ଅଛି, କ୍ଲିୟର। ବର୍ତ୍ତମାନ ଦେଖିବା ଫିଗର 17ରେ proportion of population deprived by components and rank of MPI Odisha 2019-21। ଏ ଜାଗାରେ କହିଲା କ'ଣ, ବିଭିନ୍ନ କମ୍ପୋନେଣ୍ଟସ୍ ଅଛି। କ'ଣ କ'ଣ ସେ କମ୍ପୋନେଣ୍ଟସ୍ ଅଛି ଯେଉଁଥିରେ କି ଡିପ୍ରାଇଭ୍ ହେଇଛନ୍ତି ଓଡ଼ିଶାର ଯେଉଁମାନେ କି ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଅଣ୍ଡରରେ ରହୁଛନ୍ତି? ଯେମିତିକି ହାଉସିଂରେ 40.7% ଡିପ୍ରାଇଭ୍ ଅଛନ୍ତି। ତାପରେ ଇଲେକ୍ଟ୍ରିସିଟି ପାଇନାହାନ୍ତି 3%। ଟୋଟାଲ ଶୁଣନ୍ତୁ, ଆଉ ଥରେ ମୁଁ କହିବା ପାଇଁ ଚାହୁଁଛି, 15.7% ହେଡ୍ କାଉଣ୍ଟ ଯେଉଁଟାକି ଡିପ୍ରାଇଭ୍ ଅଛନ୍ତି। ଏଇ 15.7ରେ ଯେତିକି ବି ଫିଗର ଆସୁଛି, ଯେତିକି ବି ନମ୍ବର ଅଫ୍ ପିପୁଲ୍ସ ଆସୁଛନ୍ତି, ତାଙ୍କ ମଧ୍ୟରୁ 40% ପାଖରେ ହାଉସ୍ ନାହିଁ, 3% ପାଖେ ଇଲେକ୍ଟ୍ରିସିଟି ନାହିଁ, 13.5% drinking water ପାଇନାହାନ୍ତି ଏବଂ ତାଙ୍କ ମଧ୍ୟରୁ 39.8% sanitation ପାଇନାହାନ୍ତି। ୟା ଭିତରୁ ବହୁତ ଗୁଡ଼ିଏ କମନ୍, ସବୁ କମନ୍ ବି ଥିବ ବହୁତ ଗୁଡ଼ିଏ, ବୁଝି ହେଉଛି ନା ନାହିଁ? 3.9% school attendance ନାହିଁ, 13.4% year of schooling ନାହିଁ, ମାଟର୍ନାଲ ହେଲ୍ଥ ଖରାପ ଅଛି, ଚାଇଲ୍ଡ ଆଣ୍ଡ ଆଡୋଲସେଣ୍ଟ ମୋର୍ଟାଲିଟି ଅଧିକ ଅଛି, ତାପରେ କୁକିଂ କୁକିଂ ଫ୍ୟୁଲ୍ ନାହିଁ ତାଙ୍କ ପାଖରେ, ନ୍ୟୁଟ୍ରିସନର ଅଭାବ ଅଛି, ବ୍ୟାଙ୍କ ଆକାଉଣ୍ଟ ନାହିଁ, ଆସେଟ୍ସ ନାହିଁ। ବୁଝି ହେଉଛି? କ୍ଲିୟର? ମ୍ୟାଟର୍ନାଲ ହେଲ୍ଥରୁ ମନେ ପଡ଼ିଲା, ଆମେ ନେକ୍ସଟ କ୍ଲାସ୍ରେ ଆମେ ମୋର୍ଟାଲିଟି ରେସିଓ ଏସବୁ କଭର କରିବା। ଠିକ୍ ଅଛି? ତ କ୍ୱେଶ୍ଚିନ୍ କ'ଣ ଫ୍ରେମ୍ ହେଇପାରେ? What is the rank of Odisha among 17 major states in multidimensional poverty head count ratio? Intensity କଥା ପଚରା ଯାଇନି, ଏ ଜାଗାରେ ପଚରାଯାଉଛି ହେଡ୍ କାଉଣ୍ଟ, କେତେ ଜଣ ପୋଭର୍ଟି ଅଣ୍ଡରରେ ବର୍ତ୍ତମାନ ବି ଅଛନ୍ତି 2019-21ର ରିପୋର୍ଟ, ମାନେ ଲେଟେଷ୍ଟ ରିପୋର୍ଟ ହିସାବରେ। ତାହେଲେ ଆପଣଙ୍କର ଆନ୍ସର ହେବା ଦରକାର 12। କେମିତି 12? ଏ ଜାଗାରେ ଆପଣଙ୍କୁ କହିଲି 12, 14 ତ ହେଉଛି ଇଣ୍ଟେନ୍ସିଟିରେ ଏବଂ 12 ହେଉଛି out of 17 major state ପୋଭର୍ଟିରେ। ଠିକ୍ ଅଛି? କ୍ଲିୟର? ନେକ୍ସଟ ଦେଖିବା। ଯାହା ବି ଏସବୁ ଡିଟେଲ୍ସ କହିଲି, ଏ ଜାଗାରେ ସବୁ ମେନସନ୍ କରାଯାଇଛି। ଆପଣ ଏଇ ଯେଉଁ ୟେଲୋ ମାର୍କ, ଗ୍ରୀନ୍ ମାର୍କ ମୁଁ ଦେଉଛି, ତାପରେ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦେବେ। ଯେମିତିକି 62.6 ଲାଖ ପିପୁଲକୁ ଅପଲିଫ୍ଟ କରାଯାଇଛି ଫ୍ରମ୍ ମଲ୍ଟି ଡାଇମେନ୍ସନାଲ ପୋଭର୍ଟି। କ୍ଲିୟର? ତାପରେ ଆମେ ଯଦି ଆସିବା distribution of MSME, micro small medium enterprises, figure number 46। ଯଦି ଆମେ ଦେଖିବା, ତାହେଲେ number of registered MSME in Odisha as per Udyam। ଉଦ୍ୟମ ହେଲା ଗୋଟେ ପୋର୍ଟାଲ କହିପାରିବା, ଯେଉଁଟାକି ରେଜିଷ୍ଟ୍ରେସନ କରେ। ତ as per June 2024, June 2024 ସୁଦ୍ଧା ଓଡ଼ିଶାରେ 8.41 ଲାଖ MSME ଅଛି। ତା ମଧ୍ୟରୁ 8.26 ଲାଖ କେବଳ ମାଇକ୍ରୋ, ଯେଉଁଟାକି ସବୁଠୁ ଛୋଟ। ତାପରେ ଆସୁଛି ସ୍ମଲ୍, ଯେଉଁଟାକି 14.3 ଥାଉଜେଣ୍ଡ। ତାପରେ ତାଠୁ ଟିକେ ବଡ଼ ଆସୁଛି ମିଡ଼ିୟମ୍, ଯେଉଁଟାକି 1073। ବୁଝିଗଲା? ଏ ଜାଗାରେ ଯଦି ପରସେଣ୍ଟେଜ ଆମେ ଦେଖିବା, ସବୁଠୁ ହାଇଏଷ୍ଟ ପରସେଣ୍ଟେଜ ଅଛି micro, 98.2। 98.2 is equal to 8.26 lakh। ବୁଝିଗଲା? ଠିକ୍ ଅଛି। ବାଇ ଦ we, respectively small ଯେଉଁଟାକି 1.7 ପରସେଣ୍ଟେଜ ଅଛି, ଯେଉଁଟାକି ହେଉଛି 14.3 thousand। Medium ଅଛି 0.1, that is mean 1073 medium। Clear? ତାପରେ ଏ ଜାଗାରେ ଯଦି ଆମେ ଦେଖିବା ଉଦ୍ୟମ register MSME per thousand population, per thousand ପପୁଲେସନରେ କେତେଟା MSME ଅଛି ପର ଥାଉଜେଣ୍ଡ ପପୁଲେସନରେ? ଠିକ୍ ଅଛି, ଆଜ୍ ପର୍ ଜୁନ୍ 2024 ସୁଦ୍ଧା। ତାହେଲେ ଆମେ ଯଦି ଦେଖିବା, ସବୁଠୁ ଅଧିକ 36ଟା MSME ଅଛି ପର୍ 1000 ପପୁଲେସନ୍। ଓଡ଼ିଶାରେ 18ଟା MSME ଅଛି ପର୍ ଥାଉଜେଣ୍ଡ ପପୁଲେସନ୍। ବଟ୍ ଏ ଜାଗାରେ ଟିକେ ମାର୍କ କରିବାର ଜିନିଷ ଅଛି, ଓଡ଼ିଶାରେ ଯେଉଁ 18ଟା ଅଛି, that is ସେଥିରେ ଅଧିକ ମାଇକ୍ରୋ ଅଛି। ଆମେ ଯଦି ଆକୁ ବି ଏବେ ଅପରେସନ୍ କରିବା ଯେ ମାଇକ୍ରୋ କେତେଟା ଅଛି, ସ୍ମଲ୍ କେତେଟା ଅଛି, ଏଇଟା ବହୁତ ବଡ଼ ହେଇଯିବ। କିନ୍ତୁ ଏଇ ଜାଗାରେ କେବଳ ଏତିକି ଜାଣନ୍ତୁ ଯେ MSME total 18ଟା ଅଛି 1000ଟା ଲୋକଙ୍କ ପାଇଁ। ବୁଝିହେଲା? ଯଦି ଇଣ୍ଡିଆର ଆମେ ଦେଖିବା, ସେ ଅନ୍ ଆନ୍ ଆଭରେଜ, ଇଣ୍ଡିଆ ମାନେ କ'ଣ, ସବୁ ଷ୍ଟେଟ୍ ମାନଙ୍କର ମିଶେଇକି ଯଦି ଦେଖିବା, ଇଣ୍ଡିଆର ହେଉଛି 20 ଏବଂ ଇଣ୍ଡିଆଠୁ କମ୍ରେ ଅଛି କିଏ? ଓଡ଼ିଶା। ଦୁଇଟା କମ୍ରେ ଅଛି। କ୍ଲିୟର? ଠିକ୍ ଅଛି। ହାଇଏଷ୍ଟ ହେଉଛି ମହାରାଷ୍ଟ୍ରରେ, ସେକେଣ୍ଡରେ ହେଉଛି ତାମିଲନାଡୁ, ଥର୍ଡରେ ଅଛି ପଞ୍ଜାବ। ଆପଣଙ୍କ ପାଖକୁ କ୍ୱେଶ୍ଚିନ୍ କେମିତି ଆସିପାରେ? What is the number of registered MSME in Odisha as per Udyam as of June 2024? ଆପଣଙ୍କର ଆନ୍ସର ହେବା ଦରକାର 8.41 lakh, 8.41 lakh। Clear? ଠିକ୍ ଅଛି। ଏ ଜାଗାରେ ଆମେ ଦେଖିଲେ ଏବେ 8.41 ଲାଖ। ଯାହା ବି ଏ ଜାଗାରେ କହିଲି, ସବୁ ଜାଗାରେ ମେନସନ୍ କରାଯାଇଛି। ଏତିକି ଥିଲା, କ୍ଲାସ୍ 2ରେ କମ୍ ଥିଲା। I Hope ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓ। I think I class 3, 4, 4 number କ୍ଲାସ୍କୁ ଶେଷ କରିଦେବା ସବୁ। ଠିକ୍ ଅଛି। ତ ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ନିଶ୍ଚିତ କରିବେ, ସେୟାର ନିଶ୍ଚିତ କରିବେ ନିଜ ସାଙ୍ଗମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। Thank you for watching and best of luck to all.